ଦେଖିପାରୁଥିବେ, ଇଟା ହଉଛେ ମଙ୍ଗଳବାର ଦିନ ରାତି 7 ବଜାର ଭିଡ଼ିଓ। ଇଟା ମୁଇଁ କରନ୍କେ ଧରିକିନା ବସିଛେଁ। ଇଟା ତାକେ ତାର୍ ଦେହ ଖରାପ ହେବା ବୋଲି ମୁଇଁ ହଟାତ ତାର୍ ଦେହ ଖରାପ ହେବା ବୋଲି ମୁଇଁ ଭାବି ବି ନେଇଥାଇ। ଏତେ ଜୋରରେ ଜର୍ ଇଟା ଆରମ୍ଭ ହେଇଗଲା। ତ ତାର୍ ସେ ଦିନ ବେଲାର୍ ଭିଡ଼ିଓ ତ ମୁଇଁ ଅପଲୋଡ଼ କରିଦେଇଥିଲି। ତାପରେ ଗାଧି ସାରିଲା ପରେ ତାର୍ ଦେହ ଟିକେ ଉଷୁମ ଉଷୁମ ହେଲା, ତାକେ ଜର୍ ହେଇଗଲା। ଜର୍ ହେଲା ପରେ ତାପରେ ଚାର୍ ପାଞ୍ଚଟା ଝାଡ଼ା ହେଲା। ଝାଡ଼ା ହେଲା ପରେ ତାପରେ ବାନ୍ତି ବି ଦୁଇଟା ହେଲା। ତାପରେ ମୁଇଁ ଇଟା ମେଡ଼ିସିନ୍ ଟିକେ ଖୁଆଇ ଦଉଛେଁ ଜର୍ କମ୍ବା ବୋଲିକରି। ଇଟା ରାତି 7 8ଟା ହେଲୁ ବଜାର ଭିଡ଼ିଓ। ତାପରେ ଏଇଟା ଝାଡ଼ା ବି ହେଇଯାଇଥିଲା ନା, ତାପରେ ଦୁଇଥର ପରେ ବାନ୍ତି ହେଲା। ତାପରେ ମେଡ଼ିସିନ୍ ଖୁଆଲା ପରେ ବି ଆର୍ ଥରେ ବାନ୍ତି ହେଲା। ବାନ୍ତି କରିଦେଲା। ତାପରେ ମୁଇଁ ତା ଡ୍ରେସ୍ ଚେଞ୍ଜ କରିଦେଲି। ସେ କହେଲା, "ମା, ମୋର୍ ଗୋଡ଼ ଦୁଇଟା ବି ଦୁଖୁଛେ" ବୋଲିକିନା କହେଲା। ତାକେ ମୁଇଁ ଏଇଟା ତେଲ୍ ତୁଲା ଟିକେ ମାଲିସ୍ କରିଦଉଥିଲି। ଇଥର ସେ ବାକି ଥର ଜର୍ ହେଲେ ସେ କେବେ ବି ମୋକେ ଗୋଡ଼ ହାତ ନାଇଁ ଦୁଖେ ବୋଲିକିନା, ଦୁଖୁଛେ ବୋଲିକିନା ନାଇଁ କହେ। ସେ ଇଥର ବାକି ତାର୍ ଦେହ ଏତେ ଜୋରରେ ଇଟା ହେଇଗଲା ଯେ ଖରାପ ହେଇଗଲା। ଆରୁ ଇଟା ତାକେ ମୁଇଁ ତେଲ୍ ତୁଲା ଇଟା ତା ପାଖେ ଗୋଟେ ଆଲୁ ଚିପ୍ ରଖିଦେଇଥିଲି ବେଲେ ଖାଇବୁ ଧନ ବୋଲିକିନା କହିଲି। ସେ ଭାତ ବି ନାଇଁ ଖାଇ, କୌଣସି ଜିନିଷ୍ ଖାଇବାର୍ ଲାଗି ବି ତାକେ ଇଚ୍ଛା ନାଇଁ ଲାଗି। ସେ ଖାଲି କହୁଥିଲା, "ମା, ଇଟା ମନେ ଦୁଖୁଛେ, ଗୋଡ଼ ଦୁଖୁଛେ, ଇଟା ଦୁଖୁଛେ" ବୋଲିକିନା। ମେଡ଼ିସିନ୍ ଖୁଏଇ ଦେଇ ସାରିଲା ପରେ ବି ତାକେ ରାତି ଜର୍ ନାଇଁ କମି। ମୁଇଁ ପୁରା କାନ୍ଦି କାନ୍ଦିକିନା ମୁଇଁ ତାକେ ଜର୍ ହେଲା, ମୁଇଁ କାନ୍ଦି କାନ୍ଦିକିନା ମୋର୍ ଅବସ୍ଥା ବି ଖରାପ ହେଇଗଲା। ଏବେ କମ୍ବା ଜର୍, ଆଉ ଘଣ୍ଟେ ପରେ କମ୍ବା ଜର୍ ବଲି ବଲିକିନା ଯେତେ ମେଡ଼ିସିନ୍ ଖୁଅଉଥିଲି ଏତ୍କି ଜର୍ ହଉଥିଲା। ଯେତେ ମେଡ଼ିସିନ୍ ଖୁଅଉଥିଲି ପୁରା କମୁ ବି ନେଇଥାଇ ନା ତାକେ ଜର୍। ପୁରା କଣ୍ଟିନ୍ୟୁ ତାକେ ଜର୍ ଧରି ଦେଇଥିଲା। କେନ୍ତା ନାପରେ ଯେ ବୋଲୁଛ, ତାକେ ପୁରା ଜର୍ ଉତରବାର୍ ନାଁ ହିଁ ନାଇଁ ଧରୁଥାଇ। ତାପରେ ମୁଇଁ ତାକେ ମୁଡ଼ରେ ବି ତେଲ୍ ତୁଲା ଟିକେ ବି ମୁଖେଇ ମୁଖା ଦେଇଥିସି। ତା ଖରା ଯୋଗୁରୁ ଖରା ବାଧିକିନା ତାର୍ ମୁଡ଼୍ ମୁଡ଼ା ବି ଦୁଖୁଥିବା। ତାପରେ ବଲିକିନା ତାକେ ମୁଇଁ ରାତି ସାରା ଭଲସେ ମୁଇଁ ଶୁଇ ନାଇଁ ପାରି। ରାତିରେ 1 ବଜାକେ ବି ତାକେ ଜର୍ ହେଲା। ରାତିରେ 1 ବଜାରୁ ମୁଇଁ ବସ୍ଲି ଯେ ଶୁଇ ନେଇନା, ସକାଲ ପାଇଗଲା। ସକାଲେ ବି ଉଠ୍ଲି ଆର୍ ତାକେ ସେ ଥଣ୍ଡା ଲାଗୁଛେ, ଜୋରସେ ଥଣ୍ଡା ଲାଗୁଛେ ବୋଲିକିନା କହେଲା। ତ ତାକେ ମୁଇଁ ତା ସୁଟର୍ ପିନ୍ଧେଇ ଦେଲି। ଆର୍ ମୁଇଁ ଇଟା ସକାଲୁ କିଛି କାମ୍ କରବାର୍ ନାଇଁ, କିଛି ନାଇଁ। ତାକେ ମୁଇଁ ଇଟା ଧରିକିନା ବସିଥିଲି। ତାପରେ
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ମୋର୍ ଧନରୁ କାଲି ରାତିରୁ ଖୁବ୍ ଜର୍ ହେଇଯାଉଛେ ମୋର୍ ଧନକେ। ତାର୍ ପୁରା ବାନ୍ତି ହେଇଯାଉଛେ, ତାପରେ ଝାଡ଼ା ବି ହେଲା। ତାର୍ ଦେହ ଟିକେ ଭଲ୍ ନାଇଁ ନା। ରାତି ସାରା ବି ଜର୍ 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 ଜର୍। ଏବେ ବି ତାର୍ ଜର୍ ପୁରା ଯେତେ ଜୋରେ ଜର୍ ଆନୁଛେ ଯେ ନାଇଁ କହନା। ହସ୍ପିଟାଲ ନେବି ବୋଲିକିନା କହୁଛେଁ। ସେ ଘରେ ମେଡ଼ିସିନ୍ ଥିଲା, ଖୁଆଲାକେ ବି ତାର୍ ଜର୍ ନାଇଁ କମବାରେ। ପୁରା ଏତେ ଜୋରରେ ଜର୍ ହଉଛେ ଯେ ନାଇଁ କହନା। ବେଶୀ ତାର୍ ଦେହକୁ ବେଶୀ ଗରମ ହେଇଛେ। ଆର୍ ଏବେ କେତେ କଷ୍ଟ ମୁଇଁ ପ୍ରିନ୍ସେସ୍ କି ବାବୁକେ ଧରେଇଦେଲି ଆର୍ ପାଣି ଟିକେ ଗାଧି ଗଲି। ଗାଧି କରି ଆସ୍ଲି। ଏବେ ଯିମୁ ମେଡ଼ିକାଲ ନେମୁ ବୋଲିକିନା ଭାବିଛେଁ। ଶାଢ଼ୀ ରେଡ଼ି ହେଲି, ରେଡ଼ି ରୁଡ଼ା ହେଲି, ଏବେ ବାହାରିଲୁ। ଏଇଟା ଏବେ ମୋର୍ ଭାଇ ଆସୁଛେ, ପାଖ ବେଲେ ପହଞ୍ଚା ପହଞ୍ଚି ହେଲା ନା। ଏବେ ଆମେ ବାହାରିମୁ କରନ୍କେ ହସ୍ପିଟାଲ ନେବାର୍ ଲାଗି। ଏଇଟା ହେଲେ ଭବାନୀପାଟଣା। ଆର୍ ତାର୍ ଜର୍ ନାଇଁ କମବାରେ, ତାକେ ମେଡ଼ିକାଲ ନେବାର୍ ଲାଗି ଏଖେନ୍ ପଡ଼ବା। ତ ଆମେ ବାହାରବି ଏବେ। ଛୁଆକେ ମୁଇଁ ଯାଇସି ପାଣି ପୁଣା ବଦଲ ବୁଦାଲ ଟିକେ ରେଡ଼ି କରସି। ଆର୍ ତାକେ ଡ୍ରେସ୍ ଚେଞ୍ଜ କରିଦେସି, ଅଲଗା ଡ୍ରେସ୍ ପିନ୍ଧେଇ ଦେସି। ବାନ୍ତି ଏବେ ବି ବାନ୍ତି କଲା। ଆର୍ ମୁଇଁ ନାଇଟି ପିନ୍ଧିଥିଲି, ତ ନାଇଟି ନେବି, ମୋ ନାଇଟି ନୁଟା ଭିଜିଗଲା, ସେ ବାନ୍ତି କରି ପକାଲା।
ଇଟା ବାହାରିଲୁ ଭବାନୀପାଟଣା। ସେଦିନ ବାହାରିଲୁ। ସେଦିନ ଭବାନୀପାଟଣା ଯିବା ଆଗରୁ ତାକେ ମୁଇଁ ଟିକେ ମନ୍ଦିର୍ ବି ନେଇଥିଲି। ମନ୍ଦିର୍ ନେ ବି ତାକେ ଟିକେ ଭଗବାନ ଯାହା କେନ୍ ଆଡ଼ୁ ବି କେନ୍ ନଜର୍ ନୁଜର୍ ବି ଲାଗିଥିବା ବୋଲିକିନା ମନ୍ଦିର୍ ଟିକେ, ହନୁମାନ ମନ୍ଦିର୍ ଟିକେ, ହନୁମାନଙ୍କ ଦର୍ଶନ ବି କରବାର୍ ଲାଗି ତାକେ ଟିକେ ନେଇଥିଲି ସେଦିନ। ତାପରେ ମେଡ଼ିକାଲ ନେଲି। ମେଡ଼ିକାଲ 12-1 ବାଜିଗଲା। ମେଡ଼ିକାଲ ନେ ବି ସେନୁ ମେଡ଼ିସିନ୍ ଆନ୍ଲୁ। ମେଡ଼ିସିନ୍ ଆନିକିନା ସେନୁ ବି ମେଡ଼ିସିନ୍ ଆନିକିନା ଖୁଆଇଲି ବି, ଟୋଟାଲି ତାକେ ଜର୍ ନାଇଁ କମି। ଏତେ ଖରାନେ ଦେଖ ମୁଇଁ କେତେ ହଇରାଣ ହେଲି। ଏକ ଛୁଆମାନକେ ନେଇକିନା ବି ଏତ୍କି ଦୁଃଖ କଷ୍ଟ ସହେବାର୍ ଲାଗି ପଡୁଛେ।
ଆରୁ ତାପରେ ସେଦିନ ନେଇକିନା ମେଡ଼ିସିନ୍ ଆନିକିନା ଏତ୍କି ଖୁଆଲି, ତେନେ ବି ତାକେ ବାନ୍ତି ହେଲା ଥରେ। ତାପରେ ଝାଡ଼ା ନେଇ ହେଇନା, ତାପରେ ଜର୍ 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 ବେଶୀ ଜର୍ ହେଇଗଲା। ଆର୍ ସେନୁ ମେଡ଼ିସିନ୍ ଆନିକିନା ରାତିର୍ 10ଟା ଆଡ଼େ ବେଶୀ ଅପରବଲ୍ ଜର୍ ହେଇଗଲା। ଜର୍ ହେଇଗଲାକେ ମୁଇଁ ତାପରେ ଆମ୍ବୁଲାନ୍ସକେ ଫୋନ୍ କଲି। ତାପରେ ମୁଇଁ ତାକେ ମେଡ଼ିକାଲ୍ ନେଇକିନା ଗଲି। ତାପରେ ଏତେ ଜର୍ ହେଲା, 3, 4, 5 ଦିନ ଖଣ୍ଡେ ସେନେ ରହିଲୁ। 5 ଦିନ ପରେ ଯୋ କରନ୍ ଏତେ ଦୁର୍ବଲିଆ ହେଇଯାଇଥିଲା ତାକେ ପୁରା ଏତେ କଣ୍ଟିନ୍ୟୁ ଚାଲିଲା ତାର୍ ଇଞ୍ଜେକ୍ସନ୍ ପତର୍, ମେଡ଼ିସିନ୍ ପତର୍, ଏଇଟା ସବୁ ଚାଲିଲା। ଆର୍ ଟିକେ ଟିକେ ଜଷ୍ଟ ଆପଣମାନକେ ଭିଡ଼ିଓ କରିକିନା ଏଇଟା ଆପଣମାନକେ ଜଣାବାର୍ ଲାଗି ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲା ପ୍ରିନ୍ସେସ୍। ଆର୍ ନାଇଁ ହେଲେ ଆପଣମାନେ କେନ୍ତା କିନା ଜାନବେ ବୋଲିକିନା। ଆରୁ ତାପରେ ଶନିବାର ଦିନ କରନ୍ର ଦେହ ଟିକେ ଭଲ୍ ହେଲା। ଭଲ୍ ହେଲା କି ତାପରେ ଆମେ ଘରକେ ଆନଲୁ। ଏତେ ତାର୍ ଦେହ ଖରାପ ହେଇଥିଲା, ଭଗବାନଙ୍କର ଦୟାରୁ ସେ ଏବେ ଭଲ୍ ଅଛେ। ଘରକେ ଆନି ସାରଲୁ ନା, ଘରେ ଅଛେ ଏବେ। ଆର୍ ଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଟିକେ ପୋଷ୍ଟ କରିଦେବି ଆଜି, ଆପଣମାନେ ଜାନିପାରବେ। ଭିଡ଼ିଓ କଣ୍ଟିନ୍ୟୁ।